ବାଜି ରାଉତ 12 ବର୍ଷର ବାଳକ। ବ୍ରାହ୍ମଣୀ ନଦୀରେ ସେଦିନ ବହିଯାଇଥିବା ତା ଲହୁର କାହାଣୀକୁ ଆଜି ବି ଲୁହଭରା ଆଖିରେ ପଢ଼ନ୍ତି କୋଟି ଓଡ଼ିଆ। ଇଏ ବାଜିରାଉତର କଥା। ଗଡ଼ଜାତ ପ୍ରଜା ଆନ୍ଦୋଳନରେ ମା ମାଟିର ମୁକ୍ତି ପାଇଁ ବ୍ରିଟିଶ ସେନାର ଗୁଳି ଆଗରେ ଛାତି ପତାଇ ଦେଇଥିବା ଦେଶର ସର୍ବକନିଷ୍ଠ ଯୋଦ୍ଧାର କଥା। ରାଜାଙ୍କ ବର୍ବରତା ସାଙ୍ଗକୁ ବ୍ରିଟିଶର ଅତ୍ୟାଚାର, ଏହା ବିରୁଦ୍ଧରେ ଢେଙ୍କାନାଳ ଗଡ଼ଜାତ ଅଞ୍ଚଳର ଦୁର୍ବିସହ ଜନତାଙ୍କ ପ୍ରଜାମେଳି ପରେ ପରେ ଭୟଙ୍କର ଆନ୍ଦୋଳନର ରୂପ ନିଏ। ଆତଙ୍କିତ ରାଜା, ଚିନ୍ତାରେ ଇଂରେଜ ସରକାର। ଆନ୍ଦୋଳନକୁ ଦବାଇବା ପାଇଁ ବ୍ରିଟିଶ ସେନା ସହାୟତାରେ ଢେଙ୍କାନାଳର ରାଜା ଯେକୌଣସି ପଦକ୍ଷେପ ନେବାକୁ ବି ପଛାନ୍ତି ନାହିଁ। ଢେଙ୍କାନାଳ ଗଡ଼ଜାତର ବ୍ରାହ୍ମଣୀ ନଦୀ କୂଳରେ ଥିବା ନୀଳକଣ୍ଠପୁର ଗ୍ରାମ। 1938 ମସିହା ଅକ୍ଟୋବର 11 ତାରିଖର ରାତି। ସେଦିନ ବାଜି ରାଉତ ଓରଫ ବାଜିଆଙ୍କ ଘାଟପାଳି। ଘାଟରେ ଥାନ୍ତି ବାଜିଆ। ହଠାତ୍ ପାଟିଗୋଳ ଶୁଭେ। ବାଜିଆ ଦେଖନ୍ତି ଘାଟକୂଳେ କିଛି ଫିରିଙ୍ଗି ପୁଲିସ। ପୁଲିସ ପଛରେ ହାତ ହତିଆର ଧରି ଶହ ଶହ ଜନତା। ଆଉ ମାତ୍ର କେଇଟା ମୁହୂର୍ତ୍ତରେ ସେମାନେ ଇଂରେଜ ପୁଲିସ ବାହିନୀ ପାଖରେ ପହଞ୍ଚିଯିବେ। ଏପଟେ ବାଜିଆଙ୍କୁ ଫିରିଙ୍ଗି ପୁଲିସର ନିର୍ଦ୍ଦେଶ, ଡଙ୍ଗା ଫିଟା, ଆମକୁ ନଦୀ ପାର କରେଇ ଦେ। ମାତ୍ର 12 ବର୍ଷ ବୟସର ବୀର ବାଜି ରାଉତଙ୍କ ଉତ୍ତରରେ ସେଦିନ ଚମକି ପଡ଼ିଥିଲା ବ୍ରିଟିଶ ପୁଲିସ। ବାଜି ରାଉତଙ୍କ ଉତ୍ତର ଥିଲା, ମରିଯିବି ପଛେ ଇଂରେଜ ଫୌଜଙ୍କୁ ନଦୀ ପାର କରାଇ ଦେବି ନାହିଁ। ମାତ୍ର ତାପରେ ଯାହା ଘଟିଲା ତାହା ଖୁବ୍ ହୃଦୟ ବିଦାରକ। ସେଦିନ ବ୍ରିଟିଶ ଗୁଳିରେ ଆଉ 3 ଜଣ ଗ୍ରାମବାସୀଙ୍କ ସହିତ ମାଟି ମା ପାଇଁ ଶହୀଦ ହୋଇଗଲେ ମାତ୍ର 12 ବର୍ଷର ବାଳକ ବାଜି ରାଉତ, ଭାରତର ସର୍ବକନିଷ୍ଠ ଶହୀଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।